ଜୟ ମା ପ୍ରଧାନ ବୁଢ଼ୀ, ଭାରତ ମାତା କେ। ଆଜି ଦେବଗଡ଼ ଜିଲ୍ଲାରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ଓଡ଼ିଶା ପ୍ରଦେଶରେ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜୋରଦାର ଗୋଟେ କରତାଳି ଆଉ ହୁଲୁଲି ଦେଇକିରି ସ୍ୱାଗତ କର୍ମା। ଆମର ସାଙ୍ଗେ ଅଛନ୍ ଆପଣମାନଙ୍କର ପ୍ରିୟ ବିଧାୟକ, ବିଧାନସଭାରେ ମୋର ସାଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମହାଶୟ। ଆମର ସାଙ୍ଗେ ଅଛନ୍, ମଞ୍ଚର ତଳେ ବସିଛନ୍ ପୂର୍ବତନ ବିଧାୟକ, ମୋର ଭଲ ଜଣେ ବନ୍ଧୁ ସୁଭାଷ ପାଣିଗ୍ରାହୀ ମହାଶୟ। ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପ୍ରିୟ ସାଂସଦ, ସମ୍ବଲପୁରର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା, ଯାହାଙ୍କର କିଛି ବିଶେଷ କାର୍ଯ୍ୟକ୍ରମ ଯୋଗୁଁ ଆଜି ଆସି ନାଇଁ ପାରିଲେ। ତାର ସାଙ୍ଗେ ସାଙ୍ଗେ ଏଇ କାର୍ଯ୍ୟକ୍ରମକେ ପରିଚାଳନା କରୁଥିବା କବେନ୍ଦ୍ର କୁମାର ସାହୁ, ଆମର ଜିଲ୍ଲା ମାଜିଷ୍ଟ୍ରେଟ, ତଥା ଇନେ ଉପସ୍ଥିତ ଥିବା ମୋର ପ୍ରିୟ ମା ମାଉସୀ, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ଗଣମାଧ୍ୟମର ପ୍ରତିନିଧି, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ଆଜି ଆମର ମାନଙ୍କର ଲାଗି ଗୋଟେ ବଡ଼ ଆନନ୍ଦର ଦିନ। ଆଜି ଦେବଗଡ଼ ଜିଲ୍ଲାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 12ଟା ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହେଇଛେ, ଆଉ 3ଟା ପ୍ରକଳ୍ପର ଆଜି ଆମେ ଫାଉଣ୍ଡେସନ ଷ୍ଟୋନର କାର୍ଯ୍ୟକ୍ରମ କରିଛୁ। ଆଜି ଦେବଗଡ଼ ଜିଲ୍ଲାରେ ଯେନ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛେ, ଆଉ ନୂଆ 300 ବେଡେଡ୍ ହସ୍ପିଟାଲର ଯେନ୍ ଆଜି ଲୋକାର୍ପଣ ଉତ୍ସବ ହେଇଛେ, ନିଶ୍ଚିତ ଭାବରେ ଦେବଗଡ଼ ଜିଲ୍ଲାକେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହେବା। ଆପଣମାନେ ଜାଣିଛନ୍ ଯେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିଲା ପରେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଉ ଓଡ଼ିଶା ପ୍ରଦେଶରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଛି। ଆମେ ଇଲେକ୍ସନ ପୂର୍ବରୁ ଯାହା କହିଥିଲୁ, କଥା ଦେଇ ଆଜି କଥା ରଖିଛୁ। ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ମାଧ୍ୟମରେ ଆମେ ଗୋଟେ ଏକକ ସ୍ୱାସ୍ଥ୍ୟ କାର୍ଡ଼ ସାରା ଓଡ଼ିଶାର 4.5 କୋଟି ଜନତାଙ୍କ ମଧ୍ୟରୁ 3.5 କୋଟି ଜନସାଧାରଣଙ୍କୁ ଇଣ୍ଡିଭିଜୁଆଲି ପ୍ୟାନ୍ ଇଣ୍ଡିଆ କାର୍ଡ଼ ଦିଆଯାଉଛି। ଏବଂ ଏହି ସ୍ୱାସ୍ଥ୍ୟ କାର୍ଡ଼ଟି ଆଜି ସାରା ଭାରତବର୍ଷର ପାଖାପାଖି 29,000ରୁ ଅଧିକ ହସ୍ପିଟାଲରେ ତାହା ଆପଣମାନେ ଦେୟମୁକ୍ତ ଚିକିତ୍ସା ପାଇପାରିବେ। ଏହା ବଳରେ ଗୋଟେ ବୈପ୍ଳବିକ ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଡବଲ ଇଞ୍ଜିନର ସରକାରର ଏହା ହେଉଛି ସଂକଳ୍ପ। ଆଜି ଆପଣମାନେ ଦେଖୁଥିବେ ଯେ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ କ୍ଷେତ୍ରରେ ଆମେ ସବୁ ଗାଁରେ, ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା କରିଛୁ। ଓଡ଼ିଶା ପ୍ରଦେଶରେ 6000ରୁ 700 ଗ୍ରାମ ପଞ୍ଚାୟତ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 4,500ରୁ ଅଧିକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ପ୍ରତିଷ୍ଠା କରିସାରିଛୁ। ଏବଂ ଆଗାମୀ ଦିନରେ ଆମର ଲକ୍ଷ୍ୟ ଅଛି ଯେ ଆମେ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା କରିବୁ, ଯାହାଦ୍ୱାରା କି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏବଂ ଏଇ ସଭାଗାରରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ଗ୍ରାମ ପଞ୍ଚାୟତରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ଆପଣମାନେ ନିଶ୍ଚିତ ଭାବରେ ଯାଆନ୍ତୁ। ସେଠି 120 ପ୍ରକାର ମେଡ଼ିସିନ ଆମେ ମୁକ୍ତରେ, ଦେୟମୁକ୍ତରେ ଯୋଗାଇ ଦିଆଯାଉଛୁ। ତା ସହିତ ଆମେ 16 ପ୍ରକାର ଟେଷ୍ଟ ସେଠି ଆମେ ମୁକ୍ତରେ ଦିଆଯାଉଛି। ମୁଁ ଧନ୍ୟବାଦ ଦେବି ଡବଲ ଇଞ୍ଜିନର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ତାଙ୍କ ନେତୃତ୍ୱରେ ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ତା ସହିତ ଆପଣମାନେ ଜାଣିଥିବେ, ସରକାର ଏଇ ଜୁନ 12ରେ ଆମେ ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛୁ ଏବଂ ଆମ ସରକାର ଆପଣଙ୍କ ପାଖକୁ ଯେତେବେଳେ ଇଲେକ୍ସନ ସମୟରେ ଯାଇଥିଲୁ, ଆମେ 21ଟା ସଂକଳ୍ପ ଆପଣଙ୍କ ପାଖରେ ରଖିଥିଲୁ ଯେ ସରକାର ଆସିଲେ 5 ବର୍ଷ ଭିତରେ 21ଟି ସଂକଳ୍ପକୁ ପୂରଣ କରିବୁ। ଆଜି ଯଦି ଆପଣମାନେ ତାକୁ ଗୋଟେ ଗୋଟେ କରି ଗଣିବେ, ତାହା ଗୋଟିଏ ବର୍ଷ ଭିତରେ ଆମେ 11ଟାରୁ ଅଧିକ ସଂକଳ୍ପ ପୂରଣ କରିସାରିଛୁ। ତେଣୁ ଆମ ସରକାର ପ୍ରତିବଦ୍ଧ ଲୋକଙ୍କର ସରକାର ଏବଂ ଯାହା ଆମେ କହୁ ସେଟା ହେଉଛି ମୋଦି ଗ୍ୟାରେଣ୍ଟି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ତାହାକୁ ପାଳନ କରିବୁ। ଆଗାମୀ ଦିନରେ ଆପଣମାନେ ଦେଖିବେ, ଏ ଦେବଗଡ଼ ଜିଲ୍ଲାକୁ ଗୋଟିଏ ଧନ ଧାନ୍ୟ ଜିଲ୍ଲା କରିବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ସୁଭଦ୍ରା ଯୋଜନା କୁହନ୍ତୁ, ଧାନକୁ 3100 ଟଙ୍କା କୁହନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ ସମସ୍ତଙ୍କୁ ସାମିଲ କରିବା କଥା କୁହନ୍ତୁ କି ଆଜି ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ କଥା କୁହନ୍ତୁ, ଆଜି ସବୁ ଜିନିଷକୁ ଆମେ ଗୋଟିଏ ଗୋଟିଏ କରି ପାଳନ କରିବାରେ ଯାଉଛୁ। ଏବଂ ମୁଁ ଧନ୍ୟବାଦ ଦେବି, ଏତେ ସଂଖ୍ୟାରେ ଆପଣମାନେ ଏଠି ଅପେକ୍ଷା କରିଛନ୍ତି ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦୁଇ ଶବ୍ଦ ଶୁଣିବା ପାଇଁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ତାଙ୍କୁ ଆଉ ଥରେ ଜୋରଦାର ସ୍ୱାଗତ କରିବେ ଏବଂ ମୋର ବାଣୀକୁ ବିରାମ ଦଉଛି। ଭାରତ ମାତା କେ।